ଆଜି ଓଡ଼ିଶାରେ ସବୁ ମହାସଂଘ ମାଧ୍ୟମରେ ସବୁ ପଞ୍ଚାୟତରେ ପୁଷ୍ଟି ମହୋତ୍ସବ ପାଳନ କରାହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେମିତି ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ଯେଉଁ ନ୍ୟୁଟ୍ରିସିୟସ୍ ଫୁଡ଼୍ ଗୁଡ଼ା ଅଛି, ଯେମିତି ଆମର ପନିପରିବା ହେଲା, ଅଣ୍ଡା ହେଲା, କ୍ଷୀର ହେଲା, ଯେଉଁଟା ଲୋକାଲି ଆମେ ନିଜ ଘରେ ଏବଂ ନିଜ ପରିବା କ୍ଷେତ୍ରରେ ସେଇଟାକୁ ଉତ୍ପାଦନ କରିପାରିବା ଏବଂ ଯେଉଁଟା ବହୁତ କମ୍ ପଇସାରେ ସେଇଟା ପ୍ରଡ଼କ୍ସନ୍ ହେଇପାରିବ। ସେଇଟାକୁ ଯଦି ଆମେ ଆମର ଦୈନନ୍ଦିନ ଖାଦ୍ୟପେୟରେ ବ୍ୟବହାର କରୁଛନ୍ତି, ତ ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କର ଯେଉଁ ଘରେ ପିଲାମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଗର୍ଭବତୀ ମହିଳା ହୁଅନ୍ତୁ, ସମସ୍ତଙ୍କର ସୁନ୍ଦର ସ୍ୱାସ୍ଥ୍ୟ ସେଥିରେ ଉପକୃତ ହେଇପାରିବ। ଆଜି ଦିନରେ ଯେଭଳି ଭାବରେ ମଡ଼ର୍ଣ୍ଣ ଜମାନାର ପିଲାମାନଙ୍କର ବା ସମସ୍ତଙ୍କର ଖାଦ୍ୟ ରୁଚିରେ ପରିବର୍ତ୍ତନ ହେଇଛି, ଚାଇନିଜ୍ ହେଲା, ଆପଣଙ୍କର ମସଲାଯୁକ୍ତ ଖାଦ୍ୟକୁ ଯେଉଁମାନେ ପ୍ରିଫର୍ କରୁଛନ୍ତି, ସେଇ ପଏଣ୍ଟରେ ଯେଉଁ ଆମର ଟ୍ରାଡ଼ିସନାଲ୍ ଫୁଡ଼୍ ଗୁଡ଼ା ଥିଲା, ପନିପରିବା ହେଉ, ଆପଣଙ୍କର କ୍ଷୀର ହେଉ, ଆପଣଙ୍କର ଅଣ୍ଡା ହେଉ, ଯେଉଁଟା ଆମେ ଲୋକାଲି ବି ବହୁତ କମ୍ ସାଧନରେ ଆମେ ତାକୁ ପ୍ରଡ଼କ୍ସନ୍ କରିପାରୁଛନ୍ତି, ତାକୁ ଯେମିତି ଲୋକମାନେ ସମସ୍ତେ ନିଜ ଖାଦ୍ୟପେୟରେ ବ୍ୟବହାର କରିବେ, ପିଲାମାନଙ୍କୁ ଦେବେ, ମହିଳାମାନଙ୍କୁ ଦେବେ, ଘରେ ଯେଉଁମାନେ ବାର୍ଦ୍ଧକ୍ୟ ଲୋକ ଅଛନ୍ତି କି ବି ଯେଉଁମାନଙ୍କ ଦେହ ଟିକେ ଭଲ ରହୁନି, ସେମିତି ସମସ୍ତଙ୍କୁ ଯଦି ଉପଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ସମସ୍ତେ ହେଇପାରିବେ।
ମୁଁ ଭାଟପଡ଼ା ମହିଳା ମହାସଂଘର ସମ୍ପାଦିକା, ମୋ ନାଁ ମଞ୍ଜୁଲତା ବାରିକ।
କଣ ଏଇ ଯୋଉ ପୁଷ୍ଟି ମହୋତ୍ସବ ହେଇଛି, କଣ କହିବେ ଏଇ ବିଷୟରେ?
ଆଜି ଏଇ ଯେଉଁ ପୁଷ୍ଟି ମହୋତ୍ସବ କାର୍ଯ୍ୟକ୍ରମ କରାହେଲା, ଏଇଟା ସରକାର ଯେଉଁ କରୁଛନ୍ତି ପ୍ରତି ପଞ୍ଚାୟତରେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଛୁଆମାନଙ୍କୁ କେମିତି ଆମେ ଚାଇନିଜ୍ ଖାଇବା ଆଉ ଏବେ ଯେଉଁ ଇପି, ମ୍ୟାଗି ଆମେ ସବୁ ଦେଉଛନ୍ତି, ତା ଦ୍ୱାରା ସ୍ୱାସ୍ଥ୍ୟର ଅବସ୍ଥା ଖରାପ ରହୁଛି। ଆମେ ତାକୁ କେମିତି ଆଭଏଡ଼ କରିକି ଆମ ଯେଉଁ ବାଡ଼ି ଘରେ ନ୍ୟୁଟ୍ରି ଗାର୍ଡ଼େନ୍ କରିବା, ତା ଭିତରେ ପରିବା ଉତ୍ପାଦନ କରିକି ଛୁଆମାନଙ୍କୁ କେମିତି ଖୁଆଇବା, ବୁଝେଇକି ଖୁଆଇବା, ସେଇଟା ହେଲା ମାଆମାନଙ୍କର ପ୍ରଧାନ କର୍ତ୍ତବ୍ୟ। ତେଣୁ ଆଜି ମାଆମାନଙ୍କୁ ଏଇଥିପାଇଁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ରଖିଥିଲୁ, ଗୋଟେ ରାଲିର କାର୍ଯ୍ୟକ୍ରମ ରଖିଥିଲୁ, ଗାଁ ଗାଁ ବୁଲିକି ସଚେତନତା କରିଲୁ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମାଆମାନେ ବୁଝିକି ଗଲେ ଗୋଟେ ପରିବାର ବୁଝେଇବ, ପରିବାର ବୁଝିଲେ ଗୋଟେ ଗାଁ ବୁଝିବ, ଗୋଟେ ଗାଁ ବୁଝିଲେ ଗୋଟେ ପଞ୍ଚାୟତ ବୁଝିବ। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଏଇଥିପାଇଁ ମାଆମାନଙ୍କୁ ଏଥିରେ ଇନଭଲଭ କରିଥିଲୁ।
ନମସ୍କାର, ମୁଁ ଭାଟପଡ଼ା ମହିଳା ମହାସଂଘର MBK Debashree Sahu.
କଣ ଏଇ ଯୋଉ ପୁଷ୍ଟି ମହୋତ୍ସବ କଣ କହିବେ?
ଆଜିର ଏଇ ପୁଷ୍ଟି ମହୋତ୍ସବ ଆମର ପୋଷଣ ଦିବସ କାର୍ଯ୍ୟକ୍ରମକୁ ନେଇକି ଆମେ ପୁଷ୍ଟି ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମର ଉପସ୍ଥିତ ସରପଞ୍ଚ ମହୋଦୟ ଏବଂ ଆମର OLMରୁ BLC sir, ଆମର ସଭାନେତ୍ରୀ ସମ୍ପାଦିକା, ପୂର୍ବତନ ସମ୍ପାଦିକା, ଆମର ସମସ୍ତ କାର୍ଯ୍ୟକର୍ତ୍ତା, ଆଞ୍ଚଳିକ ମଞ୍ଚରୁ ଆସିଥିବା ଆମର ମାଆମାନେ ଏବଂ CRP ଦିଦିମାନେ, ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ଆମର ପ୍ରାଣୀମିତ୍ର ଦିଦି, କୃଷିମିତ୍ର ସାର୍ମାନେ ଏବଂ LSP sir ଉପସ୍ଥିତ ଥିଲେ।